ଠକାମିର ଶିକାର ହୋଇଛନ୍ତି ବୃଦ୍ଧ। ଭୁବନେଶ୍ୱରରୁ ନେଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଛାଡ଼ିଗଲେ ଦୁର୍ବୃତ୍ତ। ଭୁବନେଶ୍ୱର ଷ୍ଟେସନରୁ ସଞ୍ଜୀବ ଦାସ ନାମକ ଜଣେ ବୃଦ୍ଧଙ୍କୁ ଉତ୍ତମ ଚିକିତ୍ସା କରାଇଦେବା ନାଁରେ ତାଙ୍କଠାରୁ 10,000 ଟଙ୍କା ନେଇ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଛାଡ଼ିଗଲେ ଦୁର୍ବୃତ୍ତ। ବୃଦ୍ଧ ଜଣକ ପେଟ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସରକାରୀ ଡାକ୍ତରଖାନାରେ ବି ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ସଂକ୍ରମଣ କୋଠାରେ ଗୁରୁତର ରୋଗୀଙ୍କର ଦୟନୀୟ ଅବସ୍ଥା। ଦୁର୍ଗନ୍ଧ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଭାଗ୍ୟକୁ ଆଦରି ଚିକିତ୍ସିତ ହେଉଛନ୍ତି ରୋଗୀ। ବୃଦ୍ଧ ଜଣକୁ ଜଣେ ଯୁବକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ତାଙ୍କର କେହି ସମ୍ପର୍କୀୟ ନଥିବାର ବାହାନା କରି ବୃଦ୍ଧ ଜଣକୁ ହସ୍ପିଟାଲରେ ଭର୍ତ୍ତି ସିନା କରିଦେଲେ, କିନ୍ତୁ ତାଙ୍କର ଉପଯୁକ୍ତ ଚିକିତ୍ସା ହେଉନି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ପ୍ରତିକ୍ରିୟା ବି ରଖୁଛନ୍ତି।
ସମାଜରେ ମରିଯାଇଛି ମାନବିକତା। କିଭଳି ଏକ ବୃଦ୍ଧ ଜଣଙ୍କୁ କିଛି ଦୁର୍ବୃତ୍ତ ଠକିକି ଭୁବନେଶ୍ୱରରୁ ରାଉରକେଲାକୁ ଆଣିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ତୁମ ଦେହ ଭଲ ହୋଇଯିବ। ଏପରିକି ତାଙ୍କଠାରୁ 10,000 ଟଙ୍କା ନେଇଯାଇଥିବା ମଧ୍ୟ ବୃଦ୍ଧ ଜଣକ କହୁଛନ୍ତି। ପ୍ରଥମେ ଆପଣ ଇଏ ଦୃଶ୍ୟ ଟିକେ ଦେଖନ୍ତୁ। ଇଏ ହେଉଛି ରାଉରକେଲା ସରକାରୀ ଡାକ୍ତରଖାନା ଯେଉଁ ଇନ୍ସପେକ୍ସନ ରୁମ୍ ରହିଛି ତାର ଦୃଶ୍ୟ। ଏ ହେଉଛନ୍ତି ସେଇ ମଉସା ଜଣକ। ଚିନ୍ତା କରନ୍ତୁ ଯେ ଯେଉଁ ଗୁରୁତର ରୋଗୀମାନେ ଏଠି ରହୁଛନ୍ତି, କିଭଳି ଭାବରେ ସଂକ୍ରମଣ ତାଙ୍କୁ ହେଉଥିବ ଏବଂ କିଭଳି ଭାବରେ ତାଙ୍କର ଚିକିତ୍ସା କରାଯାଉଥିବ। ପ୍ରକୃତରେ ଆସନ୍ତୁ ଆମେ ସେଇ ମଉସାଙ୍କୁ କଥା ହେବା ଯେ ପ୍ରକୃତିରେ କିଏ ତାଙ୍କୁ ଏମିତି ଅବସ୍ଥାରେ ଆଣିକି ଛାଡ଼ିଲା। ପ୍ରକୃତିରେ କ'ଣ ନା ଆପଣଙ୍କ ନାଁ ମଉସା?
ସଞ୍ଜୀବ ଦାସ।
ସଞ୍ଜୀବ ଦାସ।
ହଁ।
କେମିତି ଆପଣ ଆସିଲେ, କୋଉଠୁ ଆସିଲେ, କ'ଣ କଲେ?
କସାପଲ୍ଲୀରୁ ଉମା ମୋତେ କହିଲେ, ଆରେ ଭଲ ହେଇଯିବ, ନେଇଯିବ। ନେଇଗଲେ, ଆଣିଲେ ସାଥିରେ ଛାଡ଼ିକି ଆଡ଼ମିସନ୍ କଲେ। 10,000 ନେଲେ। ମୁଁ 10,000 କ'ଣ ପାଇଁ ଦେବି? ନା, ଆମେ ଦେବୁ ହସ୍ପିଟାଲକୁ କହିବା ପରେ ଆଉ ଦେଖା ନାହିଁ।
ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି?
ଆଉ କେହି ନାହାନ୍ତି ମୋତେ। ବାପା ଚାଲିଗଲେ, ମା ଚାଲିଗଲେ, ମା ପଡ଼ିଲା ବେଳକୁ ମରିଗଲେ, ପିଲା ଛୁଆ ନାହିଁ।
ଆପଣ କ'ଣ କରୁଥିଲେ, କ'ଣ କାମ ଧନ୍ଦା କରୁଥିଲେ?
ମୁଁ ବମ୍ବେରେ ଲୋଧା ଥିଲି, ଲୋଧା ITDC senior accountant. ମୁଁ ସ୍ପଷ୍ଟ ବି କହିପାରୁନି, ଆଉ କହିପାରୁନି କାହିଁକି ତାକୁ ଆଉ ବଳ ନାହିଁ।
କ'ଣ ବର୍ତ୍ତମାନ ଚାହୁଁଛନ୍ତି ମଉସା? ଆପଣଙ୍କୁ ଚିକିତ୍ସା ଠିକ ଭାବରେ ମିଳୁଛି ଏଠି?
ନାଇଁ।
କ'ଣ ମିଳୁନି?
ଚିକିତ୍ସା ମିଳୁନି।
ଡାକ୍ତର ଆସୁଛନ୍ତି?
ଡାକ୍ତର କାହିଁ? ଆଜି ସକାଳୁ ତ ରୋଗୀ କେହି ନାହିଁ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଚିକିତ୍ସା ଦିଆଯାଇପାରେ ନାହିଁ। ଯଦି ମୁହଁ ଖୋଲିବେ ତା ଉପରେ କର୍ତ୍ତୃପକ୍ଷ ରାଗିବେ ବୋଲି ମଧ୍ୟ ଗୋଟେ ଡର ରହୁଛି। ପ୍ରକୃତିରେ ଆମେ ଜାଣିବା, ପ୍ରକୃତିରେ ଆଜ୍ଞା କେମିତି ଏ ମଉସା ଏଠକୁ ଆସିଲେ, ବର୍ତ୍ତମାନ ଏଇ ସ୍ଥିତି କେମିତି ଦେଖୁଛନ୍ତି ସଂକ୍ରମଣ ବିଭାଗର?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏଇଟା ହେଉଛି ସଂକ୍ରମଣ ବିଭାଗ, ରାଉରକେଲା ସରକାରୀ ହସ୍ପିଟାଲ। ଆଉ ସରକାରଙ୍କ ବ୍ୟବସ୍ଥାକୁ ଦେଖନ୍ତୁ। ଏଠି ଗୋଟେ ଭଲ ମଣିଷ ବୋଧେ 10 ମିନିଟ୍ ଛିଡ଼ା ହେଇପାରିବନି, ଆଉ ରୋଗୀ ତ ରହିବା ଦୂରର କଥା। ଡକ୍ଟର ସକାଳୁ ଆସୁନାହାନ୍ତି। ବେଡ୍ ତ ଆପଣ ଦେଖୁଥିବେ, ସାମ୍ନାରେ ପେସେଣ୍ଟଙ୍କ ସାମ୍ନାରେ ଅଇଁଠା ପଡ଼ିଛି, ମୂଷା ବୁଲୁଛି, ଦୁର୍ଗନ୍ଧରେ ଏଠି ଭଲ ମଣିଷ ରହିପାରୁନାହାନ୍ତି। ପୁଣି ୱାର୍ଡ ନା ଇନଫେକ୍ସନ ୱାର୍ଡ। ଇନଫେକ୍ସନ ୱାର୍ଡ ସବୁଠୁ ଭଲରେ ରହିବା କଥା। ଆଉ ଇଏ ହେଉଛି ସରକାରଙ୍କ ବ୍ୟବସ୍ଥା। ଏତେ ସୁବିଧାରେ ରଖାଯାଇଛି, ଆପଣ ସବୁ ପେସେଣ୍ଟକୁ ପଚାରିଲେ ଜାଣିପାରିବେ ଯେ କୋଉ ବ୍ୟବସ୍ଥାରେ ରଖାଯାଇଛି।
ପ୍ରକୃତରେ କେମିତି ମଉସାକୁ ଆପଣ କୋଉଠି ପାଇଲେ, କ'ଣ କହୁଥିଲେ, ବର୍ତ୍ତମାନ ତାଙ୍କୁ ଚିକିତ୍ସା କିଭଳି ଭାବରେ ଦିଆଯାଉଛି?
ତାଙ୍କୁ ମୁଁ 15 ତାରିଖ ଦିନ ଗୋଟେ ଟେମ୍ପୋ ଆଣି ଛାଡ଼ିଥିଲା ସେକ୍ଟର 1ରେ। ତାଙ୍କୁ ମୁଁ ରଖିକି ପୋଲିସକୁ ଡକେଇକି RMC ଯିଏ ଅଛନ୍ତି ବୃଦ୍ଧାଶ୍ରମ ତାଙ୍କୁ ବି ଡକେଇଛି। RMC ହାତରେ ହ୍ୟାଣ୍ଡଓଭର ଦେଲି କି ଆପଣ ନିଅନ୍ତୁ। ସେ ଘରୁ ଆସିଲେ, ଘରୁ ସେ ନେଇଗଲେ, ସେମାନେ ପକେଇ ଦେଇକି ସେମାନେ ତାଙ୍କ ବାଟ ସେମାନେ ପଳେଇଲେ। ମୁଁ ଆସିଲି, 59 ବେଡ଼୍ରେ ସେ ଫାଷ୍ଟ ଥିଲେ। କାଲି ୟାଙ୍କୁ ଏଇଠିକି ପଠା ହେଇଛି। ମୁଁ ଯେତେବେଳେ ଆସିକି ନର୍ସକୁ ପଚାରିଲି, ଆରେ ତାଙ୍କୁ ଟ୍ରିଟମେଣ୍ଟ କିଛି କରିବେନି? ନା, ଟ୍ରିଟମେଣ୍ଟ କିଛି ହେବନି, ତାଙ୍କର କିଏ ନାହାନ୍ତି।
ବୃଦ୍ଧ ଜଣକ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ସଂକ୍ରମଣ ୱାର୍ଡରେ ରଖାଯାଇଛି। ତାଙ୍କର ଅବସ୍ଥା ଗୁରୁତର ଥିବା ସତ୍ତ୍ୱେ କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନଜର ପଡ଼ିପାରୁନି? ତେବେ ଆମେ ଅନୁରୋଧ କରିବୁ ଯେ ଜିଲ୍ଲା ପ୍ରଶାସନଙ୍କ ସହିତ ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ଏ ବୃଦ୍ଧ ଜଣଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଅନ୍ତୁ। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
वो चोरी चुपके अचार खाने का मजा।
और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।